ଜୟ ଜଗନ୍ନାଥ। ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଜି ଆପଣମାନଙ୍କୁ ମୁଁ ଲେମ୍ବୁ ଆଚାର ଦେଖାଉଛି। ଏହି ଲେମ୍ବୁ ଆଚାର ଦେଖ, ଲେମ୍ବୁ ଗୁଡ଼ିକ ଆମ ବାଡ଼ିରେ ଫଳିଥିଲା, ତାକୁ ସବୁ ମୁଁ ତୋଳିକିରି ଆଣିଛି ଆଜି। ଏହି ଲେମ୍ବୁ ଗୁଡ଼ିକ କାଟିକିରି 2 ଫଡ଼ା 4 ଫଡ଼ା ଆପଣମାନେ କରିପାରିବେ ଏଇଭଳି। ଆକୁ କାଟି ସବୁ ଗରମ ପାଣିରେ ପ୍ରଥମେ ସିଝାଇ ଦେବେ। ତାପରେ ସିଝିଗଲା ପରେ ତାକୁ ଚିନି ଭଲକି ଟିକେ ଚିନି ଦେବେ, ଚିନି ଲୁଣ ପକାଇ କିଛି ଦିନ ରଖିଦେବେ। ତାପରେ ତାକୁ ଟିକେ ଖରାରେ ଦେବେ, ତାପରେ ତାକୁ ଭାତରେ ଖାଇବେ। ଏଥିରେ ବେଶୀ ତେଲ ମସଲା କିଛିର ଆବଶ୍ୟକ ନାହିଁ, ଖାଲି ଚିନିର ଟିକେ ଆବଶ୍ୟକ। ଚିନି ଟିକେ ଦେଇକିରି, ଚିନି ଟିକେ ବହୁତ ଦେବେ। ଦେଖନ୍ତୁ, ତାକୁ ପାଣିରେ ମୁଁ ସିଝାଇକିରି, ସିଝେଇଲା ବେଳେ ଟିକେ ହଳଦୀ ଗୁଣ୍ଡ ଦେଇଥିଲି, ତାକୁ ସିଝାଇକିରି ଏଇଭଳି ଭାବରେ ପାଣିଟା ଛାଣିଦେଲି। ଏଇ ଲେମ୍ବୁ ଆଚାରଟା ସହଜ କରିବାରେ। ଦେଖନ୍ତୁ, ତାକୁ ଏଇଭଳି ଚୋପା ଗୁଡ଼ିକ ଯେମିତି ପୁରା ନରମ, ଏମିତି ଚିପିଦେଲେ ପୁରା ଦଳି ହେଇଯାଉଥିବ। ଏଥିରେ ଏଥରକ ଚିନି ପକାଇଦେବା, ଟିକେ ଅଧିକା ଚିନି ଦେବେ। ଚିନି ଦେଲେ ତାର ଟେଷ୍ଟଟା ବହୁତ ଅଧିକ ଭଲ ଲାଗେ। ଏଥିରେ ତେଲ ମସଲା କିଛି ଆବଶ୍ୟକ ନାହିଁ। ଏଇଟା ବହୁତ ମିଠା ମିଠା ଲାଗେ ଖାଇବାକୁ। ଏହିପରି ଭଲ ଭାବେ ଘାଣ୍ଟି ଦେବେ। ଘାଣ୍ଟି ଖରାରେ 2-4 ଦିନ ଦେଇଦେବେ। ଖରାରେ ନଦେଲେ ବି କିଛି ଅସୁବିଧା ନାହିଁ, କାହିଁକିନା ଏଇଟା ଯେହେତୁ ସିଝି ଯାଇଥାଏ। ଏଇଟା ଅଳ୍ପ କରିକିରି ନଗଦ ଉପରେ ଖାଇଦେବେ, ବେଶୀ ଦିନ ରହିବନି, କିନ୍ତୁ ଖାଇବାକୁ ବହୁତ ଟେଷ୍ଟି। ତେଲ ମସଲା ଏଥିରେ କିଛି ଆବଶ୍ୟକ ନାହିଁ। ତାକୁ ଏଇଭଳି ଘାଣ୍ଟି ଦେବେ। ଥଣ୍ଡା ହେଇଗଲା ପରେ ଏଇଭଳି ଭାବରେ ବୋତଲରେ ଆପଣ ତାକୁ ପୁରାଇ ଦେବେ। ଚାହିଁଲେ ଖରାରେ ଦେଇପାରିବେ, ନଦେଲେ ବି କିଛି ଅସୁବିଧା ନାହିଁ।